ଦଶମ ଶ୍ରେଣୀ math set 6 Saurabh MCQ half yearly examination 1 to 25 ଯାଇଥିଲା। Next 26 start, let us start. କେନ୍ଦ୍ରରୁ ଜ୍ୟା ପ୍ରତି ଲମ୍ବ କେତେ ଦେଇଛି? 8 ସେମି। କେନ୍ଦ୍ରରୁ ଜ୍ୟାର ଦୂରତା 8 ସେମି, ତା ଅର୍ଥ ଏଇଟା ଲମ୍ବ ହେଲା 8 ସେମି। ଜ୍ୟା ହେଲା 30, ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ, ଏଡି ହେଲା 15। ପ୍ରଶ୍ନ ହେଉଛି ବ୍ୟାସ ଏ ବି କେତେ? ତାହେଲେ ଆମେ ପ୍ରଥମେ ବ୍ୟାସାର୍ଦ୍ଧ ଓ ଏ ବାହାର କରିବା। କ୍ଲିଅର? ତାହେଲେ ଓ ଏ, ଓ ଏଟା ସମକୋଣୀ ତ୍ରିଭୁଜ ହେଲା, ଏଇଟା ହେଲା ଉଚ୍ଚତା, ଏ ହେଲା ଭୂମି, ଇଏ ହେଲା କର୍ଣ୍ଣ। ତାହେଲେ କର୍ଣ୍ଣ ବାହାର କରିବା, 15 ସ୍କୋୟାର ପ୍ଲସ୍ 8ର ସ୍କୋୟାର ରୁଟ୍ ଓଭର 15 ସ୍କୋୟାର କେତେ ହେଲା? 225, 8ର ସ୍କୋୟାର 64, 225, 64 ହେଲା 289, 289ର ବର୍ଗମୂଳ କେତେ ହେଲା? 17। ଓ ଏ ହେଲା 17। ଏ ବି is equal to ବ୍ୟାସାର୍ଦ୍ଧର 2 ଗୁଣ, 17 ଗୁଣନ 2 is equal to 34। ପ୍ରଶ୍ନ ଥିଲା ଏ ବି ବ୍ୟାସାର୍ଦ୍ଧ କେତେ? ଏ ବି ବ୍ୟାସାର୍ଦ୍ଧ ହେଲା 34 ସେଣ୍ଟିମିଟର। ଦତ୍ତ ଚିତ୍ରରେ ପି କ୍ୟୁ ଆର୍ 100 ଡିଗ୍ରୀ। ପ୍ରଶ୍ନ ହେଲା ଓ ପି ଆର୍ କୋଣଟି କେତେ? ଓ ପି ଆର୍ ସର୍ଟ ଟ୍ରିକ୍ ହେଲା 100 ଡିଗ୍ରୀ ଫେଡ଼ାଣ 90 ଡିଗ୍ରୀ is equal to 10 degree. ଏଇଟା ହେଲା ସର୍ଟ ଟ୍ରିକ୍, ସାଙ୍ଗେ ସାଙ୍ଗେ ହେଇଗଲା। ଲଙ୍ଗ ପ୍ରୋସିଜରଟା ତାର ଦେଖ କେମିତି ହେଲା 10 ଡିଗ୍ରୀ। ଏଇଟା ହେଲା ପରିଧିସ୍ଥ କୋଣ, କେନ୍ଦ୍ରସ୍ଥ କୋଣ। ଏଇଟା କେନ୍ଦ୍ରସ୍ଥ କୋଣଟା କେତେ? ତାର ଦ୍ୱିଗୁଣ, ଏଇଟା 200 ଡିଗ୍ରୀ ହେଲା। ଏଇଟା 200 ଡିଗ୍ରୀ, ଏଇଟା 200 ଡିଗ୍ରୀ। ତାହେଲେ ଏଇ କୋଣଟା କେତେ? ବୃତ୍ତର କୋଣ 360 ଡିଗ୍ରୀ। ତାହେଲେ ଏଇଟା ହେଲା 160 ଡିଗ୍ରୀ। ଏଇଟା 200, ଏଇଟା 160, 360 ହେଇଗଲା। ଯଦି ପି ଓ ଆର୍ ତ୍ରିଭୁଜରେ ପି ଓ ସମାନ ଓ ଆର୍, ଦୁଇଟାକ ବାହୁ ସମାନ, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଏଇ କୋଣ ଏ କୋଣ ମିଶି କେତେ ଡିଗ୍ରୀ? 20 ଡିଗ୍ରୀ, କାରଣ ତ୍ରିଭୁଜର ତିନି କୋଣ ସମଷ୍ଟି 180 ଡିଗ୍ରୀ। ତାହେଲେ 160 ବେଳେ ଏଇଟା କେତେ ହେବ? 10 10 10 10। ଏଇଟା ଲଙ୍ଗରେ ବୁଝେଇକି ଲେଖି ହେବ। ସର୍ଟ ଟ୍ରିକ୍ ହେଲା 100 ଫେଡ଼ା 90 ଡିଗ୍ରୀ 10 ଡିଗ୍ରୀ। ତାର ଏଇଟା ତାର ଯଦି ଲଙ୍ଗ ପ୍ରୋସିଜର ତା ଲୋକରେ ବୁଝିବାକୁ ହେଲେ କେନ୍ଦ୍ର ପରିଧିସ୍ଥ କୋଣ 100 ଡିଗ୍ରୀ, କେନ୍ଦ୍ରସ୍ଥ କୋଣ 200 ଡିଗ୍ରୀ, ଏଇ କୋଣଟି କେତେ ହେବ? 160 ଡିଗ୍ରୀ। କ୍ଲିଅର? 160 ହେଲେ ଆଉ ରହିଲା କେତେ? 20 ଡିଗ୍ରୀ। ଏଇ ଦୁଇଟା କୋଣ ସମାନ, 20 ଡିଗ୍ରୀ ଡିଭାଇଡେଡ଼ ବାଇ 2 ଇକ୍ୱାଲ୍ ଟୁ 10 ଡିଗ୍ରୀ। ଇଏ 10 ଡିଗ୍ରୀ ହେବ, ଇଏ 10 ଡିଗ୍ରୀ ହେବ, ଆନ୍ସର୍ ହେବ 10 ଡିଗ୍ରୀ। ଓ ପି ଆର୍ 10 ଡିଗ୍ରୀ ହେବ, ଓ ଆର୍ ପି ବି 10 ଡିଗ୍ରୀ ହେବ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା, ଯାହା ହେଲା 8 √2, କେନ୍ଦ୍ରରେ 90 ଡିଗ୍ରୀ କୋଣ କର୍ଣ୍ଣ କଲା, ଓ ଏ ସମାନ ଓ ବି, ଏକ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ ଏ ବି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ କର୍ଣ୍ଣ ହେଲା 8 √2, ତାର ବାହୁ ହେବ, ବାହୁ is equal to A O is equal to Karna by √2, Karna by √2, √2 √2 କଟିଗଲା। ତାପରେ ଆସିବ ବ୍ୟାସ। ବ୍ୟାସ ହେଲା କେତେ? ବ୍ୟାସାର୍ଦ୍ଧର 2 ଗୁଣ, ଏଇଟା କେତେ ହେଲା? 8, 8 into 2 is equal to 16 centimetre. ବ୍ୟାସ ଦେଇଛି କେତେ? 16 ସେଣ୍ଟିମିଟର। ବାହୁ କର୍ଣ୍ଣ ବାଇ √2, √2 √2 କଟିଗଲା, is equal to 8। ତାହେଲେ ବ୍ୟାସ ଓ ହେଲା 8, ତାହେଲେ ବ୍ୟାସ କେତେ? 8 ଦୁଗୁଣେ 16, ବ୍ୟାସ 16 ସେଣ୍ଟିମିଟର। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। 130 ହେଲେ ଏଇଟା ହେଲା 50, ଅର୍ଦ୍ଧବୃତ୍ତସ୍ଥ କୋଣ ସମ, ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ, ଇଏ ହେଲା 90। ଏ ସି ବି ତ୍ରିଭୁଜରେ 90 ପ୍ଲସ୍ 50 140, ଏ କୋଣଟି ହେବ 40 ଡିଗ୍ରୀ। 180, 180 ଫେଡ଼ାଣ 90, 180 ଫେଡ଼ାଣ 90 ପ୍ଲସ୍ 50, 180 ଫେଡ଼ାଣ 140 is equal to 40 degree, 40 degree. ପ୍ରଶ୍ନ କହୁଛି A B C, A B C, A B C, A B C ହେଲା 50, ଏଇ କୋଣଟା କେତେ ହେବ? B A C, B A C is equal to 40 degree. 130ରେ ଏଇଟା 50 ହେବ, ଏଇଟା 90 ହେବ, ଏଇଟା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ବୃତ୍ତାନ୍ତ ଲିଖିତ ଚତୁର୍ବିପରୀତ କୋଣ ପରସ୍ପର ପରିପୂରକ। 130ରେ ଏଇଟା 50 ହେବ, ଏଇଟା ହେବ 40, ଏଇଟା ହେବ 90, ଏଇଟା ହେବ 90, 40 90 50। ପ୍ରଶ୍ନ କ'ଣ ଥିଲା? ଯେଉଁ କୋଣଟା ପଚାରିଥିଲା ସେଇ କୋଣଟାକୁ ଲେଖିବ। ପ୍ରଶ୍ନ କ'ଣ ଥିଲା? 29, 29 ହେଲା B A C, B A C, B A C ହେଲା 40, ଏ ବି ସି 50। ପ୍ରଶ୍ନ ଥିଲା ଏଇଟା ବି ଏ ସି କେତେ ହେଲା? ବି ଏ ସି ହେଲା କେତେ? ବି ଏ ସି 40 ଡିଗ୍ରୀ। ଓକେ। ଦତ୍ତ ଚିତ୍ରରେ ଏ ଓ ଅଙ୍କନ କର। ଏ ବି ଓ ତ୍ରିଭୁଜରେ ଏ ବାହୁକୁ ବାହୁ ସମାନ, ଦୁଇଟା ବାହୁ ସମାନ, ଦୁଇଟା କୋଣ ସମାନ, ଇଏ 20 ଡିଗ୍ରୀ, ଇଏ 20 ଡିଗ୍ରୀ ହେବ। ଏ ଓ ସି ତ୍ରିଭୁଜରେ ଏ ଓ ସମାନ ଓ ସି, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏ ବାହୁକୁ ବାହୁ ସମାନ, ଦୁଇଟା ବାହୁ ସମାନ ହେଲେ ଦୁଇଟା କୋଣ ସମାନ ହେବ। ସମଦ୍ୱୟ ତ୍ରିଭୁଜର ସମ୍ମୁଖୀନ କୋଣ ଦ୍ୱୟ ସମାନ। ଇଏ 10 ହେଲେ ଇଏ 10 ହେବ। 20 10 30 ହେଇଗଲା। ଏଇଟା ହେଲା ପରିଧିସ୍ଥ କୋଣ। ପରିଧିସ୍ଥ କୋଣ 30 ଡିଗ୍ରୀ, କେନ୍ଦ୍ରସ୍ଥ କୋଣ 30 ଡିଗ୍ରୀର ଦ୍ୱିଗୁଣ ହେବ। କେନ୍ଦ୍ରସ୍ଥ କୋଣ ପରିଧିସ୍ଥ କୋଣ ଦୁଇ ଗୁଣ। ଏଇଟା 30 ଡିଗ୍ରୀରେ ଏଇ କୋଣ ବି ଓ ସି କେତେ ଡିଗ୍ରୀ? 60 ଡିଗ୍ରୀ। ପ୍ରଶ୍ନ ଥିଲା ବି ଓ ସି କେତେ? ବି ଓ ସି 60 ଡିଗ୍ରୀ। ପି ଏ ପି ବି ଦୁଇଟି ସ୍ପର୍ଶକ, ଏ ଓ ବି 120 ଡିଗ୍ରୀ, ବ୍ୟାସାର୍ଦ୍ଧ ଦେଇଦେଲା କେତେ? 5। ପ୍ରଶ୍ନ ହେଉଛି ପି ଏ କେତେ? ଏ ହେଲା 90 ଡିଗ୍ରୀ, ଏ ବି 90 ଡିଗ୍ରୀ, 120 ହେଲେ ଏଇଟା ହେଲା 60। ତାହେଲେ ଏଇଟା ଅଙ୍କନ କରିଦିଅ, ଓପି ଅଙ୍କନ କରିଦିଅ। ଓପି ଅଙ୍କନ କଲେ ଏ ତ୍ରିଭୁଜ ସର୍ବସମ ହେଇଗଲା, ଏଇଟା 30 ଡିଗ୍ରୀ ହେଲା। ବର୍ତ୍ତମାନ ଏ ଓ ପି ଏକ ସମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜର ଏଇଟା ହେଲା 30 ଡିଗ୍ରୀ। ତାହେଲେ tan 30, tan 30, tan 30, tan theta is equal to P by B। Tan 30 ହେଲ ପି ବାଇ ବି, 5 ବାଇ ଏ ପି, 5 ବାଇ ଏ ପି, 5 ବାଇ ଏ ପି। ଟ୍ୟାନ୍ 30 ମୂଲ୍ୟ 1 by root 3 is equal to 5 by AP, 5 by AP। ବଜ୍ରଙ୍ଗ କରିଦିଅ, ଏ ପିକୁ ଏକ ଏ ପି, ରୁଟ୍ 3 ଇଣ୍ଟୁ 5, 5 ରୁଟ୍ 3, 5 ରୁଟ୍ 3। ସେଟା ଏ ପି କେତେ? ପି ଏ ଯାହା ପି ବି ସେଇଆ ବାହାରିବ, 5 ରୁଟ୍ 3, 5 ରୁଟ୍ 3। ପ୍ରଶ୍ନ ପି ଏ ଥିଲେ ବି 5 ରୁଟ୍ ଥାନ୍ତା, ପି ବି ଥିଲେ ବି 5 ରୁଟ୍ ଥାନ୍ତା। ଉତ୍ତର କେତେ ହେବ? 5 ରୁଟ୍ 3 ସେଣ୍ଟିମିଟର। ଏ ବି ସି ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ହେଉଛି ଓ। ପ୍ରଶ୍ନ ହେଉଛି ବି ଏ ସି ଆଉ ଓ ବି ସି, ବି ଏ ସି ଓ ବି ସି ର ପରିମାଣ କେତେ? ତାହେଲେ ଏଇଟା ଓ ସି ଅଙ୍କନ କରିଦିଅ, ଓ ସି ଅଙ୍କନ କରିଦିଅ। ଓ ବି ସି ତ୍ରିଭୁଜରେ ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେବେ B O C, B O C plus O B C, O B C plus O C B, O C B, O C B, O C B is equal to 180 degree। O B ସମାନ ଓ ସି, ବୃତ୍ତର ବ୍ୟାସାର୍ଦ୍ଧ, ଦୁଇଟାକ କୋଣ ସମାନ। O B C, O B C plus O C B, A ଦୁଇଟା କୋଣର ସମଷ୍ଟି ପାଇଁ ଆର ଦୁଇ ଗୁଣ ଲେଖିଦେଇ ପାରିବା, ଓ ଟୁ ଓ ବି ସି। ତା ପାଇଁ କ'ଣ ଲେଖିବା? ତାହେଲେ B O C plus two O B C is equal to 180 degree। Half B O C, half two O B C is equal to 90 degree। ଟୁକୁ ଟୁ କଟିଗଲା। ହାଫ୍ ବି ଓ ସି ଅର୍ଥ ଏଇଟା ହେଲା କେନ୍ଦ୍ରସ୍ଥ କୋଣ, କେନ୍ଦ୍ରସ୍ଥ କୋଣର ଅଧା କେତେ? ପରିଧିସ୍ଥ କୋଣ। ତାହେଲେ ହାଫ୍ ବି ଓ ସି ଅର୍ଥ B A C, B A C plus O B C, O B C is equal to 90 degree। L H S R ଏଚ୍କୁ half କରିଦେଲେ, ଆକୁ ହାଫ୍ କରିଦେଲେ, ଆକୁ ହାଫ୍ କରିଦେଲେ, ଆକୁ ହାଫ୍ କରିଦେଲେ, ଆକୁ ହାଫ୍ କରିଦେଲେ, ହାଫ୍ ରହିଲା, ଟୁକୁ ଟୁ କଟିଗଲା, ହାଫ୍ 180ର ହାଫ୍ ହେଲା 90 ଡିଗ୍ରୀ। ତାହେଲେ B A C plus O B C, B A C plus O B C, B A C ଏଇଟା ହେଲା O B C, O B C is equal to 90 degree। ତାହେଲେ ଏଇଟା ଲେଖିବ 90 ଡିଗ୍ରୀ। S1 S2 ଦୁଇଟି ବହିସ୍ପର୍ଶୀ ବୃତ୍ତ, ପି କ୍ୟୁ ହେଲା ସ୍ପର୍ଶକ। ପ୍ରଶ୍ନ ହେଉଛି ପି କ୍ୟୁ ସାଧାରଣ ସ୍ପର୍ଶକ, ସେ ପି କ୍ୟୁ କେତେ? ପି ଆର୍ ଯେତିକି କ୍ୟୁ ଟି ସେତିକି କାଟିଦିଅ, କ୍ୟୁ ଟି ଏଟା ଟି ନା ଦେଇଦିଅ। ପି ତାହେଲେ ଏ 90 ଡିଗ୍ରୀ, ଏ ବି 90 ଡିଗ୍ରୀ, ଏ ବି 90 ଡିଗ୍ରୀ, ତାହେଲେ ଆୟତଚିତ୍ର ହେଇଗଲା। ଆୟତଚିତ୍ର ଆମେ ବାହାର କରିବା, ଏଟି ବାହାର କରିବା, ଏଟି ଯାହା ପି କ୍ୟୁ ସେୟା, କ୍ଲିଅର? ତାହେଲେ ଏଠି କ'ଣ କରିବା? ଏ ବି କି ଯୋଗ କରିଦେବା, ଏ ବି କି ଯୋଗ କରିଦିଅ। ଇଏ ହେଲା ଆର୍, ଇଏ ହେଲା ଆର୍, ତାହେଲେ ଟୋଟାଲଟା କେତେ ହେଲା? ଆର୍ ପ୍ଲସ୍ ଆର୍। ଏଇଟା କେତେ ହେବ? ଆର୍ ମାଇନସ୍ ଆର୍। ଏଇଟା ଥିଲା ଆର୍, ଏଇଟା ହଉଛି ଗଲା, ତାହେଲେ ଆର୍ ମାଇନସ୍ ଆର୍, କ୍ଲିଅର? ଏଇଟା ଆର୍ ପ୍ଲସ୍ ଆର୍, ଏଇଟା ହେଲା 90 ଡିଗ୍ରୀ ହେଇଗଲା। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା କର୍ଣ୍ଣ ହେଲା, ଏଇଟା ହେଲା କର୍ଣ୍ଣ ହେଲା। ଆମେ ବାହାର କରିବା, ଏଇଟା ବାହାର କରିବା, କ୍ଲିଅର? ତାହେଲେ ଏଇଟା ହେଲା ଆର୍ ପ୍ଲସ୍ ଆର୍, ଏଇଟା ହେଲା ଆର୍ ମାଇନସ୍ ଆର୍, ଏଇଟା ବାହାର, ଏଇଟା ସମକୋଣ, ଏଇଟା ହେଲା କର୍ଣ୍ଣ ହେଲା, ଏଇଟା ହେଲା ଭୂମି, ଏଇଟା ହେଲା ଉଚ୍ଚତା, କ୍ଲିଅର? ତାହେଲେ ଆମେ ଏଇଠି ବାହାର କରିବା, ଏଟି ବାହାର କରିବା। ପି କ୍ୟୁ ସମାନ ଏଟି is equal to ହେଲା R plus R whole square, R plus R whole square minus R minus R whole square root over। Clear? ବୁଝିହେଲା ନା ବୁଝିହେଲାନି? ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଏଟା ହେଲା ଭୂମି, ଏ ହେଲା ଉଚ୍ଚତା। ଆମେ ଭୂମି ବାହାର କରିବା, କର୍ଣ୍ଣର ବର୍ଗ ଫେର ଉଚ୍ଚତାର ବର୍ଗର ବର୍ଗ root over। A plus B whole square minus A minus Veer whole square is equal to 4ab। A plus B whole square minus A minus B whole square କାହା ସୂତ୍ର? 4ab, 4 A B, ଉପରେ ରୁଟ୍ ଓଭର ଅଛି, ରୁଟ୍ ଓଭର ରହିବ। 4 ବର୍ଗମୂଳ 2, ଦୁଇଟା ବାହାରକୁ ପଳେଇ ଆସିବ, ଆର୍ ଆର୍ ହେଲା। ପି କ୍ୟୁର ଦୂରତା କେତେ ହେଲା? 2 over R R. P Q R ତ୍ରିଭୁଜରେ ଅନ୍ତର୍ବୃତ୍ତ ହେଉଛି ଏସ୍, ଏମ୍ ଏନ୍ ଏଲ୍ ସ୍ପର୍ଶକ ହେବ, ଏମ୍ ଏନ୍ ଏଲ୍ ସ୍ପର୍ଶକ ବିନ୍ଦୁ। ସେ ଦେଇଦେଇଛି ପି ଏମ୍ ଦେଲା 4, ଏମ୍ କ୍ୟୁ ଦେଲା 6, ଆର୍ ଏଲ୍ ଦେଲା 5, ହେଲେ ପି କ୍ୟୁ ଆର୍ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ବହିସ୍ଥ ବିନ୍ଦୁ ଏକ ପି, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଦ୍ୱୟ ପରସ୍ପର ସମାନ। ତାହେଲେ ପି ଏମ୍ 4 ହେଲେ ପି ଏନ୍ ବି 4 ହେବ। କ୍ଲିଅର? ବହିସ୍ଥ ବିନ୍ଦୁ କ୍ୟୁ, କ୍ୟୁ ହେଲେ କ୍ୟୁ ଏମ୍ କ୍ୟୁ ଏଲ୍, ଏଇଟା 6, ଇଏ ବି 6 ହେବ। ଆର୍ ଏଲ୍ ସମାନ ଆର୍ ଏନ୍, ଇଏ 5 ହେଲେ ଇଏ 5 ହେବ। ସରିଲା। 4 6 10, 4 6 10, 6 5 11, 4 5 9, 10 11 21 9, 30 ସେଣ୍ଟିମିଟର। ପରିସୀମା କେତେ ହେବ? 30 ସେଣ୍ଟିମିଟର। ପି କ୍ୟୁ ଆର୍ ତ୍ରିଭୁଜର ପରିସୀମା ହେବ 30 ସେଣ୍ଟିମିଟର। ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ବୃତ୍ତର ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ ଦୁଇଟି ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ କେତେଟା? ଏଠି ଦୁଇଟା ସରଳ ସାଧାରଣ ସ୍ପର୍ଶକ ଦୁଇଟି ହେବ। ଦତ୍ତ ବୃତ୍ତର ସ୍ପର୍ଶକ କେତେ? ସ୍ପର୍ଶକ ଅଙ୍କନ କର। ପିଟିର ମୂଲ୍ୟ ବାହାର କରିବା। ପିଟି ସ୍ପର୍ଶକ ପିଟିର ମୂଲ୍ୟ କେତେ? ଏ ଓ 8, ଏ ଓ 8 ମାନେ ଏଇଟା ଯଦି ଏ ହେଲା, ଇଏ ବି ଓ, ଏଇଠି ଏ ନାହାନ୍ତି ତ ଇଏ ବି 8 ହେବ। କ୍ଲିଅର? ଦେଇଛି ଓପି 17, ଓପି 17, ଇଏ ବି 8 ହେବ, କାରଣ ଇଏ ବି ବ୍ୟାସ ଇଏ ବି 8 ହେଲା, ଇଏ ବି 8 ହେଲା। କ୍ଲିଅର? ତାହେଲେ ଏଇଠୁ ତ କେତେ ହେଲା? 17, 17 8 ହେଲେ ଏପି କେତେ ହେବ? 9। କ୍ଲିଅର? 17ରୁ ଏଇଠୁ ଏତିକି ଥିଲା 17, ଏଇଟା ପଡ଼ିଲା 8, ଇଏ ହେଲା 9। କ୍ଲିଅର? ତାହେଲେ ସ୍ପର୍ଶକ ପିଟି, ତାହେଲେ ଏଠି ବି ନାଁ ଦେଇଦିଅ, ଡି ବି ନାଁ ଦେଇଦିଅ। PT square is equal to PA into PB, PA into PB. Clear? ତାହେଲେ PT square is equal to PA, PA କେତେ ହେଲା? 9, PA 9 into PB 8, 8 16, 9 25। Clear? ଏଇଠୁ ଏତିକି ଥିଲା 17, ଏଇଠି ଥିଲା 8, ତାହେଲେ କେତେ ହେଲା? 17 8 25, PB କେତେ ହେବ? 25, 25 ନା କେତେ ହେଲା? 225। PT is equal to 225ର ବର୍ଗମୂଳ, 225ର ବର୍ଗମୂଳ। PT square is equal 25 ନା 225, PT ହେଲା 225 ବର୍ଗମୂଳ। PT is equal to କେତେ ଆସିଲା? PT is equal to 15 centimetre. ସ୍ପର୍ଶକ PT is equal to 15। ଦତ୍ତ ଚିତ୍ରରେ ବିସି ଚାପ, ବିସି ଚାପରୁ ବାହାରିଲା ଏଇ କୋଣଟା, ଏଇଟା CAP। ଏ ବିସି ଚାପରୁ ବାହାରିଲା କୋଉଟା? CDB, ଏଇ କୋଣଟା। ତାହେଲେ ଦୁଇଟାକ କୋଣ କ'ଣ ସମାନ ହେବ? CAP CDB, ଇଏ ବି 65 ହେବ, ଇଏ ବି 65 ହେବ। କ୍ଲିଅର? କାରଣ ଏଇଟା ବିସି ଚାପରୁ ସମାନ। ତାହେଲେ CAP CDB, CDB ଦୁଇଟାକ କୋଣ ଚିହ୍ନ ଦେଇଦେବା, is equal to 65, ବ୍ରାକେଟରେ ଲେଖିବା ବିସି ଚାପ, ବିସି ଚାପ ହେତୁ ଦୁଇଟାକ କୋଣ ସମାନ। ବୁଝିହେଲା ନା ବୁଝିହେଲାନି? ହେଲା, ବୁଝିହେଲା? ଆଚ୍ଛା, ତାହେଲେ ଏଇ କୋଣକୁ ଏଇ କୋଣ ସମାନ ହେଇଗଲା। ତାହେଲେ CDPDB ତ୍ରିଭୁଜରେ ଏଇଟା ହେଲା CPBPC, BPC ଏ କୋଣଟା ବହିସ୍ଥ କୋଣ, ବହିସ୍ଥ କୋଣର ମୂଳ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। ତାହେଲେ ଏ କୋଣଟା କେତେ ହେବ? 65 ପ୍ଲସ୍ 40। ପ୍ରଶ୍ନ ଥିଲା BPC is equal to 65 plus 40, କାରଣ ଏଇଟା ବହିସ୍ଥ କୋଣ, ଏ ତ୍ରିଭୁଜରେ ଏଇଟା ବହିସ୍ଥ କୋଣ, ବହିସ୍ଥ କୋଣର ମୂଳ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟ ସଙ୍ଗେ ସମାନ। 65 40 କେତେ ହେବ? 105 ଡିଗ୍ରୀ।
এই କୋଣଟିର ମୂଲ୍ୟ BPC। ଏଟା ହେଲା ତ୍ରିଭୁଜର ବହିସ୍ଥ କୋଣ, ବହିସ୍ଥ କୋଣରୁ ଅନ୍ତର୍ସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ସମାନ। ଏଇଟା 65 65 ବିସି ଚାପ ହେତୁ ଏକାନ୍ତ ଚାପାନ୍ତ ଲିଖିତ କୋଣ ଗୁଡ଼ିକର ପରିମାଣ ସମାନ। 65 65। ଏ ତ୍ରିଭୁଜର ଦୁଇଟା କୋଣ ହେଲା, ଏଇଟା ହେଲା ବହିସ୍ଥ କୋଣ, ବହିସ୍ଥ କୋଣରୁ ଅନ୍ତର୍ସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସଙ୍ଗେ ସମାନ। 40 ପ୍ଲସ୍ 65 105। BPC is equal to 105 degree. ସୁଷମ ପଞ୍ଚଭୁଜର କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରେ? ସୁଷମ ପଞ୍ଚଭୁଜ ବୃତ୍ତର କୋଣ 360 ଡିଗ୍ରୀ। ସବୁ ଜାଗାଟା ସୁଷମ ପଞ୍ଚଭୁଜ ବୋଲେ ପାଞ୍ଚଟା ବାହୁ, ପାଞ୍ଚଟା ସମାନ ବାହୁ, ସମାନ ବାହୁ ହେଲେ କେନ୍ଦ୍ର ସମାନ କୋଣ ହେବ। କ୍ଲିଅର? ସମାନ କୋଣ ହେଲେ ବୃତ୍ତର କୋଣ 360 ଡିଗ୍ରୀ, ପାଞ୍ଚଟା କୋଣ ଡିଭାଇଡେଡ଼ ବାଇ 5, 360 ଡିଭାଇଡେଡ଼ 5 is equal 72 degree. କେନ୍ଦ୍ରସ୍ଥ କୋଣ କେତେ ଡିଗ୍ରୀ ହେବ? 72 ଡିଗ୍ରୀ। PRS ତ୍ରିଭୁଜ PQS ଦୁଇଟି ତ୍ରିଭୁଜ ମଧ୍ୟରେ, କ୍ଲିଅର? PRS ତ୍ରିଭୁଜ ଓ PQS ବା QPS ତ୍ରିଭୁଜ ମଧ୍ୟରେ ଏଇ କୋଣକୁ ଏଇ କୋଣ ସମାନ, ଏକାନ୍ତର ବୃତ୍ତଖଣ୍ଡସ୍ଥ କୋଣ ସମାନ, ଏଇ କୋଣକୁ ଏଇ କୋଣ ସମାନ। ତାହେଲେ PRSର ଏଇ କୋଣକୁ QPSର ଏଇ କୋଣ କମନ୍। କ୍ଲିଅର? ତାହେଲେ କ'ଣ ହେଲା? PRS QPS ତ୍ରିଭୁଜ ସଦୃଶ ହେଲା। ଅବଶିଷ୍ଟ ତୃତୀୟ କୋଣ ସାନ ତ୍ରିଭୁଜର PRSର ଅବଶିଷ୍ଟ ତୃତୀୟ କୋଣ QPSର ଅବଶିଷ୍ଟ ଏଇ ତୃତୀୟ କୋଣ ବି ସମାନ ହେବ। ତାହେଲେ ତ୍ରିଭୁଜର ତିନି କୋଣକୁ ତିନି କୋଣ ସମାନ ହେଲା, ସଦୃଶ ତ୍ରିଭୁଜ ହେଇଗଲା। ସଦୃଶ କୋଣ ତ୍ରିଭୁଜ, ସଦୃଶ କୋଣ ତ୍ରିଭୁଜର ସଦୃଶ ତ୍ରିଭୁଜ ଦ୍ୱୟ ସଦୃଶ ହେଲେ ସମାନ କୋଣର ସମ୍ମୁଖୀନ ବାହୁ ଗୁଡ଼ିକ ସମାନୁପାତୀ। କ୍ଲିଅର? ତାହେଲେ ଏ ଯେଉଁ ସାନ ତ୍ରିଭୁଜର ଏଇ କୋଣ ଦୁଇ କୋଣ ସମ୍ମୁଖୀନ ଆଉ କିଏ ହେଲା? PR by QPS ତ୍ରିଭୁଜର ଏଇଟା ଏଇ କୋଣକୁ ଏଇ କୋଣ ସମାନ ଥିଲା, ଆର ସମ୍ମୁଖୀନ ଆଉ କିଏ? PQ, PR by PQ। ଏଇ PRSର ତିନି କୋଣ କେଉଁଟା? ଏଇଟା। ଆର ସମ୍ମୁଖୀନ ଆଉ କିଏ? PS is equal to PS। QPS ତ୍ରିଭୁଜର ତିନି କୋଣ କେଉଁଟା ଥିଲା? ଏଇ କୋଣ ସମ୍ମୁଖୀନ ଆଉ କିଏ? QS। ସମାନୁପାତି ହେବ। ବୁଝିହେଲା? ତାହେଲେ ଯଦି ଉଭୟ ପଟେ ବର୍ଗ କରିଦେବା, PR square PQ square PS square by QS square. Clear? ତାହେଲେ PR square by PQ square is equal to PS square। PS square ସ୍ପର୍ଶକ ହେଇଗଲା। PS ସ୍କୋୟାରଟା କ'ଣ ହେବ? RS into QS, RS into QS by QS square। QS square, QS କଟିଗଲା, ଏଠି ସ୍କୋୟାର କଟିଗଲା, ଉପରେ କିଏ ରହିଲା? RS, RS by QS। Answer ଆସିବ PR square by PQ square, PR square, PR square PQ square RS by QS, RS by QS। ABC ସମକୋଣୀ ତ୍ରିଭୁଜରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇଛି, ବୃତ୍ତର ବ୍ୟାସ କେତେ? କ୍ଲିଅର? ଏଇଟା ଗୋଟେ ଲଙ୍ଗ ଟାଇପ୍ କୋଶ୍ଚିନ୍ ବୋଲେ ଏଇଟା ତା ଟ୍ରିକ୍ଟା କହୁଛି, ମନେ ରଖିଦେଇ ତ। ଆସନ୍ତା 7 ନମ୍ବର ଯେଉଁ ସେଟ୍ ଅଛି, ସେଇଥିରେ ଆର୍ କେତେ ଦେଇଛି ପଚାରିବାକୁ, ସେଇଟା ମୁଁ କ୍ଲିଅର କି ବୁଝେଇଦେବି। ଏଠି ଟ୍ରିକ୍ଟା ତଥାପି ମନେ ରଖିଦେଇଥ, ହେଲା। ଗୋଟେ ଟ୍ରିକ୍ରେ କରିଦେଉଛି, ଆସନ୍ତା 7କୁ କ୍ଲିଅର କି ବୁଝେଇଦେବି, ହେଲା। ତ ଏଠି ବ୍ୟାସାର୍ଦ୍ଧ is equal to ଭୂମି ପ୍ଲସ୍ ଉଚ୍ଚତା, AB plus BC, AB plus BC minus AC by 2। କର୍ଣ୍ଣଟା ଫେଡ଼ା ହେବ, ମନେ ରଖିଥାଅ, କର୍ଣ୍ଣଟା ବାଇ 2, ଏଇଟା ହେଉଛି ବ୍ୟାସାର୍ଦ୍ଧ। ତାହେଲେ ଆର୍ is equal to କେତେ ହେଲା? 5 ପ୍ଲସ୍ 12 ମାଇନସ୍ 13 ବାଇ 2। ଆର୍ is equal to 12 5 17, 17ରୁ 13 ଗଲେ 4, 4 ବାଇ 2 is equal to 2। ତାହେଲେ ବ୍ୟାସ 2 ଆର୍ କେତେ? 2 ଦୁଗୁଣେ 4 ହେବ। ବ୍ୟାସ କେତେ ହେବ? ବ୍ୟାସ is equal to 4 centimetre ହେବ। ଆଉ ଏଟା ଲଙ୍ଗ ଟାଇପ୍ଟା କେମିତି କ୍ଲିଅର କି ବୁଝା ହେବ? 7 ନମ୍ବର ସେଟ୍ରେ ଏମିତିଆ ଗୋଟେ କୋଶ୍ଚିନ୍ ବ୍ୟାସାର୍ଦ୍ଧ ପଚାରିଛି, ଆଉ ଏଇଟା କେମିତି ହେଲା, ହେଲା ତା ସୂତ୍ରଟା ଥିଲା, ଏ ସୂତ୍ରଟା କେମିତି ଆସିଲା ମୁଁ ପର 7 ନମ୍ବର ସେଟ୍ରେ ବୁଝେଇଦେବି। ଏଇଟା ମନେ ରଖିଥ। ଆର୍ ବ୍ୟାସାର୍ଦ୍ଧ is equal to ଭୂମି ପ୍ଲସ୍ ଉଚ୍ଚତା ମାଇନସ୍ କର୍ଣ୍ଣ ବାଇ 2। ଏଇଟା ଆର୍ଟା ଏମିତି ବାହାରିବ। କ୍ଲିଅର? ବୃତ୍ତକଳର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର।
କେନ୍ଦ୍ର କୋଣ ଦେଲା 2/7 ରେଡ଼ିଆନ୍। ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଆମେ ଥିଟାଟାକୁ ଆଉ ଡିଗ୍ରୀ କରିଦେବା। ଥିଟା is equal to ରେଡ଼ିଆନକୁ degree କରିଦେବା। 2/7 ଗୁଣନ 180 degree by pi is equal to 360 degree by 7 pi। ଇଏ ହେଲା ଥିଟାର, ଏଇଟା ହେଲା ଡିଗ୍ରୀ। ତାହେଲେ ବୃତ୍ତକଳାର କ୍ଷେତ୍ରଫଳ ଥିଟା ବାଇ 360, ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର ହେଲା ବୃତ୍ତକଳାର କ୍ଷେତ୍ରଫଳ 360। ଏଟା ସମାଧାନ କରିଦିଅ। 7 ପାଏ 3/6ଟା କେତେ ହେବ? 1/360 ଗୁଣନ ପାଏ ଆର୍ର ମୂଲ୍ୟ କେତେ? 14 ଗୁଣନ 14। କ୍ଲିଅର? 360 360 କଟିଗଲା, ପାଇକୁ ପାଇ କଟିଗଲା, 7କୁ 14 କଲା 2, 28 ଦୁଗୁଣେ 14 ଦୁଗୁଣେ 28, 14 ଦୁଗୁଣେ 28 ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର। କ୍ଲିଅର? ଥିଟା ବାଇ 360 ଇଣ୍ଟୁ ପାଏ ଆର୍ ସ୍କୋୟାର। ଥିଟାଟା ରେଡ଼ିଆନ୍ ଦେଇଛି, ଡିଗ୍ରୀ କଲେ କ'ଣ 180 ଡିଗ୍ରୀ ପାଏରେ ଗୁଣିଦେବ। ଏଇଟା ହେଲା ଡିଗ୍ରୀ ହେଲା। ତାହେଲେ ଥିଟା ବାଇ 360 ପାଏ ସ୍କୋୟାର ପକାଇଦେବ, ତାହେଲେ କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର, 28 ବର୍ଗ ସେଣ୍ଟିମିଟର। 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହୋଇଥିଲେ ବର୍ଗଚିତ୍ର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଠି ବର୍ଗଚିତ୍ର, ଏଇଟା ହେଲା ବ୍ୟାସ, ବ୍ୟାସ is equal to ବର୍ଗଚିତ୍ରର କର୍ଣ୍ଣ। ବୃତ୍ତର ବ୍ୟାସ is equal to ବର୍ଗଚିତ୍ରର Karna is equal to 10 10 20, ତାହେଲେ କର୍ଣ୍ଣ ହେଲା 20। ତାହେଲେ ବର୍ଗଚିତ୍ରର ବାହୁ, ବର୍ଗଚିତ୍ରର ବାହୁ ହେଉଛି କର୍ଣ୍ଣ ବାଇ ରୁଟ୍ ଟୁ। ବର୍ଗଚିତ୍ରର କ୍ଷେତ୍ରଫଳ ବାହୁର ସ୍କୋୟାର, ବାହୁର ସ୍କୋୟାର 20 ବାଇ ରୁଟ୍ ଟୁର ସ୍କୋୟାର। 20ର ସ୍କୋୟାର 400, ରୁଟ୍ର ସ୍କୋୟାର 2, 2 କି 400 କଟିଗଲା 200, କେତେ ହେଲା? 200। କ୍ଲିଅର? ତାହେଲେ ସେ ଥିଲା କ'ଣଟେ ସେଣ୍ଟିମିଟର, ଆ ଥିଲା 10 ସେଣ୍ଟିମିଟର, ତାହେଲେ 200 ବର୍ଗ ସେଣ୍ଟିମିଟର ବା ସେଣ୍ଟିମିଟର ସ୍କୋୟାର। ବର୍ଗଚିତ୍ର କ୍ଷେତ୍ରଫଳ 200 ବର୍ଗ ସେଣ୍ଟିମିଟର। ଦୁଇଟି ବୃତ୍ତର ପରିଧି ସହିତ ତୃତୀୟ ବୃତ୍ତର ପରିଧି ସମାନ। ପ୍ରଶ୍ନ କହୁଛି ଦୁଇଟା ବୃତ୍ତର ପରିଧି ତୃତୀୟ ବୃତ୍ତର ପରିଧି ସମାନ ହେଲେ ଆର୍ ବ୍ୟାସ ଦେଲା, ଆର୍ ବ୍ୟାସ ଦେଲା କେତେ? 18। ଆର୍ ବ୍ୟାସ ଦେଲା କେତେ? 38। ସେ କହୁଛି ତୃତୀୟ ବୃତ୍ତର ବ୍ୟାସଟା କେତେ? 18 ପ୍ଲସ୍ 38 56। ଉତ୍ତର 56 ହେଇଗଲା, କିନ୍ତୁ କେମିତି ହେଲା? ଏଇଟା ହେଲା ସର୍ଟ ଟ୍ରିକ୍ଟା। ଏଇଟା ଆର ବ୍ୟାସ ଆର ବ୍ୟାସ ମିଶିଲେ ବଡ଼ ବୃତ୍ତର ବ୍ୟାସ ହେଇଗଲା। ପ୍ରଶ୍ନ ଦେଇଛି ଆର ପରିଧି ଆର ପରିଧି is equal to ଆର ପରିଧି। ଆର ପରିଧି କେତେ ହେଲା? 2। ଏଇଟା ସର୍ଟ ଟ୍ରିକ୍ଟା, ମିଶିଦେଲେ ଆନ୍ସର୍ ସାଙ୍ଗେ ସାଙ୍ଗେ ପାଇଗଲ। ପ୍ରମାଣ କରିବା ଆମେ କେମିତି ହେଲା। ତାହେଲେ 2 ବୃତ୍ତର ପରିଧି ଦେଇଛି 2 pi r one plus 2 pi r two is equal to ବଡ଼ ବୃତ୍ତ 2 ପାଇ ବଡ଼ ଆର୍। କ୍ଲିଅର? ଏ ବୃତ୍ତର ପରିଧି ଏ ବୃତ୍ତର ପରିଧି ଏ ବୃତ୍ତର ପରିଧି ସହିତ ସମାନ। ତାହେଲେ ଦେଖ ଏଠି 2 ପାଇ କମନ୍ ନେଇଯିବା। 2 ପାଇ କମନ୍ ନେଲେ r one plus r two is equal to 2 pi r। 2 pi 2 pi କଟିଗଲା। ଆର୍ ୱାନ୍ କେତେ ହେଲା? 9। ଆର୍ ନଅ କେତେ? 19। Is equal to କେତେ ହେଲା? ଆର୍। 19 9 ହେଲା, 19 9 କେତେ ହେଲା? 28 is equal to ଆର୍। ତାହେଲେ ଟୁ ଆର୍ କେତେ ହେବ? ଟୁ ଆର୍ 28 ଦୁଗୁଣେ 56 ସେଣ୍ଟିମିଟର। କ୍ଲିଅର? ଏଇଟା ପ୍ରମାଣ କର। ଯଦି ଲଙ୍ଗ ଟାଇପ୍ କୋଶ୍ଚିନ୍ ପଡ଼ିବ ତୁମେ ଏମିତି କରିବ। ସର୍ଟ ଟ୍ରିକ୍ଟା ବୋଲେ ଏମିତି ମନେ ରଖିଦେବ, ଏକ ମାର୍କିଆ ପାଇଁ ଏଇଟା ଠିକ୍ ଅଛି, ପ୍ରମାଣ କରିଦେଲେ। ଲଙ୍ଗ ଟାଇପ୍ ପାଇଲେ ଏମିତି କରି ଏଇଟା ପ୍ରମାଣ ହେଲା, ଆଉ ସର୍ଟ ଟ୍ରିକ୍ ହେଲେ ଏମିତି ମିଶାଇ ଦେଲେ ଆନ୍ସର୍ ବାହାରିଯିବ। ହେଲା, ଆର୍ ବ୍ୟାସ ଆର୍ ବ୍ୟାସ is equal to ବଡ଼ ବୃତ୍ତର ବ୍ୟାସ ହେବ। ଘଣ୍ଟାର ମିନିଟ୍ କଣ୍ଟା 7 ମିନିଟରେ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରେ? ଇଏ ମିନିଟ୍ କଣ୍ଟା ଏଇଠି ଥିଲା, ଏଇଠିକି ଆସିଲା, ତାମାନେ ଏଇଠି ଆସିଲା 7 ମିନିଟ୍ ଲାଗିଲା। ତାହେଲେ ଏ କୋଣଟା କେତେ ଡିଗ୍ରୀ? ତାହେଲେ ଘଣ୍ଟାଟା କେତେ ମିନିଟ୍? 60 ମିନିଟ୍। ବୃତ୍ତଟା କେତେ ଡିଗ୍ରୀ? 360 ଡିଗ୍ରୀ। ତାହେଲେ 1 ମିନିଟ୍, 1 ମିନିଟ୍ରେ କେତେ ଡିଗ୍ରୀ କୋଣ ସୃଷ୍ଟି କରିବ? 360 ବାଇ 60, ଟୋଟାଲ 360 ଡିଗ୍ରୀ ଆଉ 60 ମିନିଟ୍, ତାହେଲେ କାଟିଦେଲେ କେତେ ହେଲା? 6 ଡିଗ୍ରୀ। 1 ମିନିଟ୍ରେ 6 ଡିଗ୍ରୀ କୋଣ ସୃଷ୍ଟି କରିବ। 7 ମିନିଟ୍ରେ କେତେ ହେବ? 7 ମିନିଟ୍ରେ କେତେ ହେବ? 7 ଗୁଣନ 6 degree is equal to 42 degree, 42 degree. ତାହେଲେ କ'ଣ ଏ କେନ୍ଦ୍ରୀୟ କୋଣଟା, କେନ୍ଦ୍ର କୋଣଟା 7 ମିନିଟ୍ରେ 42 ଡିଗ୍ରୀ କୋଣ ଅଙ୍କନ କରିବ।
3 ସେମି, 4 ସେମି, 5 ସେମି ତିନୋଟି ଲୁହା ଗୋଲକକୁ ତରଳାଇ ଗୋଟେ ବଡ଼ ଲୁହା ଗୋଲକ ପ୍ରସ୍ତୁତ କଲେ ଏ ନୂତନ ଗୋଲକର ଯେଉଁ ବଡ଼ ଗୋଲକଟି ହେବ ତାର ବ୍ୟାସାର୍ଦ୍ଧ କେତେ? ତାହେଲେ ତିନିଟାକ ଗୋଲକକୁ ତରଳେଇ ଦେବା କି ମିଶାଇ ଦେବା ହେଲା। ତାହେଲେ କ'ଣ ହେବ? ତିନିଟାକର ଆୟତନ ଇଜିକାଲ ଚତୁର୍ଥର ଆୟତନ। ତାହେଲେ 4/3 pi r cube plus 4/3 pi r cube plus 4/3 pi r cube ଅର୍ଥାତ 5ର କ୍ୟୁ, ଏଟା 3ର କ୍ୟୁ, ଏଟା 4ର କ୍ୟୁ, ଏଟା 5ର cube is equal to 4/3 pi capital R cube। ଆମେ ଏଇ ଆର୍ର ମୂଲ୍ୟଟି ବାହାର କରିବା। କ୍ଲିଅର? 4/3 କମନ୍ ନେଇଯାଅ, 4/3 ପାଇ କମନ୍ ନେଇଗଲେ କେତେ ରହିଲା? 3 Q plus 4 Q plus 5ର cube is equal to 4/3 pi r cube। 4/3 pi, 4 3 pi ଦୁଇପଟୁ କଟିଗଲା। 3ର କ୍ୟୁ କେତେ ହେଲା? 27, 4 କ୍ୟୁ 64, 5ର କ୍ୟୁ 125 is equal to r cube। ତିନିଟାକୁ ମିଶାଇ ଦିଅ, r cube is equal to 216। R is equal to 216ର ଘନମୂଳ। 216ର ଘନମୂଳ କେତେ ହେବ? 6 ସେଣ୍ଟିମିଟର ହେଲା। ତାହେଲେ କ'ଣ ହେଲା? ଏ ନୂତନ ଗୋଲକଟି ଯେଉଁ ହେବ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ ହେବ 6 centimetre. P greater than 90 degree, sin P is equal to cos Q। ତାହେଲେ P, ତାହେଲେ ଆମେ ସମ୍ପର୍କ କ'ଣ ଦେଖିବା? ତାହେଲେ P ର ମୂଲ୍ୟ 90 ଡିଗ୍ରୀରୁ ଅଧିକ, ତାହେଲେ sin 120, P ଯଦି 120 ନେବା, cos ର 130 ସହିତ ସମାନ। Sin 120 ର ମୂଲ୍ୟ cos, ତାହେଲେ P ର ମୂଲ୍ୟ 120, sin 120 ସହିତ cos Q ର ମୂଲ୍ୟ 30 ବି ସମାନ। କ୍ଲିଅର? ଏଟା ହେଲା √3/2, ଏ ବି ଆସିବ କେତେ? √3/2। ତାହେଲେ P ର ମୂଲ୍ୟ କେତେ ହେଲା? 120, Q ର ମୂଲ୍ୟ କେତେ ହେଲା? 30। ତାହେଲେ 120 ମାଇନସ୍ 30 is equal to କେତେ ହେଲା? 90। 120ର ମୂଲ୍ୟ କେତେ ହେଲା? P। Q ର ମୂଲ୍ୟ କେତେ ହେଲା? ଏଠି 30 ମୂଲ୍ୟ Q। ତାହେଲେ P minus Q is equal to 90। Answer ଏଟା ଠିକ୍ ହେବ। P minus Q is equal to 90, ଏଇ ସମ୍ପର୍କଟି ଠିକ୍ ହେବ। Sin A plus B plus sin A minus B, 2 sin A cos B, 2 sin A, 2 sin A into cos B, 2 sin system root 3 by 2 into cos A is equal to 2 2 କଟିଗଲା, root 3 cos A, root 3 cos A। Cot A 12 by 5 ହେଲେ sin A plus cos A into cosec ର ମାନ କେତେ? Cosec A is equal to 1 by sin A, 1 by sin A, 1 by sin A। Sin A କୁ 1 by sin A ରେ ଗୁଣିଲେ କେତେ ହେଲା? 1 ହେଲା। Cos A କୁ 1 by sin A ଗୁଣିଲେ କେତେ ହେଲା? Cos A by sin A is equal to cot A। ବୁଝିହେଲା? Sin A into 1 by sin A, sin sin କଟିଗଲା। Cos A into 1 by sin A, cos by sin A is equal to cot A, 1 plus cot A, 1 cot A ର ମୂଲ୍ୟ 12 by 5 is equal 5 K 5 12 17 by 5। Answer ହେବ କେତେ ହେବ? 17 by 5। 2 cos 67, ଦେଖ 2 67 23 90 ହେଲା, ତାହେଲେ 2 cos 67 by 67 23 90, ତେଣୁ sin 23ର ମୂଲ୍ୟ cos 67 ହେବ। ଜାଣିଛ ଏଇଟା କେମିତି ହେବ? 40 50 90 ହେଲା, ତାହେଲେ tan 40 cot 50ର ମଧ୍ୟ 40 50 90 ହେଉଛି, cot 50 ମୂଲ୍ୟ ବି tan 40 ହେବ, tan 40 ହେବ। Sin 90ର ମୂଲ୍ୟ 1, cos 67 cos 67 କଟିଗଲା 2, tan 40 tan 40 1 minus 1, 2 minus 2 is equal to 0। Answer ହେବ 0। Sec 61 cosec 29, 61 29 କେତେ ହେଲା? 90 ହେଲା। ତାହେଲେ sec 61 ଜାଗାରେ କ'ଣ ଲେଖିବା? Cosec 29 plus cosec 120 ଅଛି, 120ର ମୂଲ୍ୟ କେତେ ହେଲା? √3 by 2। Sec 61 cosec 29, ଦେଖ 61 29 କେତେ ହେଲା? 90 ହେଉଛି, 90। Sec 61 ଜାଗାରେ କେତେ ଲେଖିବା? Cosec 29।
କୋସେକ୍ 120, ସାଇନ୍ 120ର ମୂଲ୍ୟ √3/2, ସାଇନ୍ 120ର ମୂଲ୍ୟ √3/2, କୋସେକ୍ 120ର ମୂଲ୍ୟ କେତେ ହେବ? 2/√3, 2/√3। ବୁଝିହେଲା? ଏଇଟା ହରଣ ଅଛି, ଆମେ ଗୁଣନ କରି କେମିତି କରିଦେଇପାରିବା? 1/√3 କୋସେକ୍, ଏଇଟା ଗୁଣନ, ଏଇଟା ହରଣ ଅଛି ତ ୱାନ୍ ବିଭକ୍ତ କରିକି ଆମେ ଲେଖିଦେଇପାରିବା କୋସେକ୍ 29, COSEC, cosec 29 plus 2। Clear? ତାହେଲେ ଏଇଟାଟା ମିଶାଇ ଦିଅ, କ'ଣ ହେବ? √3 cosec 29 plus 2 by √3 into 1/√3 cosec 29 plus 2। ଠିକ୍, ଏଟା ଗୋଟା କଟିଯିବ, ଆନ୍ସର୍ ଆସିବ କେତେ? 1/√3। ଏଟା √3 cosec plus 2, √3 cosec 29 plus 2, ଏଟା କଟିଗଲା, ଆନ୍ସର୍ ଆସିବ 1/√3।